Hello everyone, welcome to Anshuman Study channel. ଆଜି ମୁଁ ଆପଣମାନଙ୍କୁ କହିବି ବହୁତ ସାରା ସେଣ୍ଟେନ୍ସ। ଆପଣଙ୍କୁ ଯଦି କେହି ସାମ୍ନାବାଲା କୋଶ୍ଚିନ୍ ପଚାରିବେ, ତେବେ ଆନ୍ସର୍ କେମିତି ଦେବେ। ବହୁତ ଭଲ କନଭରସେସନ୍ ଆଜି ଏହି ଭିଡ଼ିଓରେ ଦେଖନ୍ତୁ। ଯଦି ବି ଆମେ କୋଶ୍ଚିନ୍ ପଚାରିବା, କେମିତି ପଚାରିବା, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଯେତେବେଳେ ଫାଷ୍ଟ ଜଣଙ୍କୁ ଦେଖୁଛୁ, ତ ଆମେ ତାକୁ କ'ଣ କହୁଛୁ? ହ୍ୟାଲୋ, କେମିତି ଅଛ? ଆମେ କହୁଛୁ ହ୍ୟାଲୋ, କେମିତି ଅଛ। ତାକୁ ଆମେ ଇଂଲିଶରେ କେମିତି କହିବା? ତାକୁ କହିବା hello, how are you? Hello, how are you? ମୁଁ ଭଲରେ ଅଛି, ଆପଣ କେମିତି ଅଛନ୍ତି? I am fine, how are you? I am fine, how are you? ସାମ୍ନାବାଲା ଯଦି ଆପଣଙ୍କୁ ପଚାରନ୍ତି ଆପଣ କେମିତି ଅଛନ୍ତି, ତ ତାର ଆନ୍ସର୍ ଆପଣମାନେ ଦେବେ I am also good. I am also good, ମୁଁ ବି ଭଲ ଅଛି, ସେମିତି କହିପାରିବେ। ନହେଲେ I am good too, I am good too ମଧ୍ୟ କହିପାରିବେ। ଯଦି ସେ ପଚାରନ୍ତି ତମର କେତେ ଭାଇ ଓ କେତେ ଭଉଣୀ ଅଛନ୍ତି, ଯଦି ସେ ପଚାରନ୍ତି, ତ ଇଂଲିଶରେ ତାକୁ ଆମେ କ'ଣ କହିବା? How many brothers and sisters have you? How many brothers and sisters have you? ତେବେ ଯଦି ଆପଣଙ୍କର ଗୋଟେ ଭଉଣୀ କି ଗୋଟେ ଭାଇ ଥିବେ, ତେବେ ଆପଣ କହିବେ ମୋର ଗୋଟିଏ ଭଉଣୀ ଓ ଗୋଟେ ଭାଇ ଅଛି। ତ I have one sister and one brother. I have one sister and one brother. ଯଦି ଦୁଇଟା ଭଉଣୀ ଥିବେ ତ I have two sister and ଯଦି ଦୁଇଟା ଭାଇ ଥିବେ and two brother. I have two sister and two brother ବି କହିପାରିବେ। ଆପଣଙ୍କ ଯେତେଟା ଭାଇ ଭଉଣୀ ଥିବେ, ସେଥିରେ ୱାନ୍ ଜାଗାରେ ୱାନ୍ ଯେଉଁଠି ମାନେ ମେନସନ୍ ଅଛି, ସେଠି ଟୁ ଥ୍ରୀ ଯେତେଟା ବି ଥିବେ ଆପଣ ସେଟାକୁ କହିବେ I have one sister and one brother. ଯଦି ସେ ପଚାରନ୍ତି ତମର ବୟସ କେତେ, ତମର ବୟସ କେତେ, ଆମେ କ'ଣ କହିବା? ମୋର 10 ବର୍ଷ କି 20 ବର୍ଷ କି 30 ବର୍ଷ, ଯେତିକି ବର୍ଷ ଆପଣଙ୍କୁ ହେଇଥିବ, ତ ତମର ବୟସ କେତେ? What's your age? What's your age? You can say what is your age କହିପାରିବେ, ନହେଲେ how old are you କହିପାରିବେ। କିନ୍ତୁ what's your age? ଯଦି ଆପଣଙ୍କର 10 ବର୍ଷ ହେଇଥିବ କି 20 ବର୍ଷ ହେଇଥିବ, ତାକୁ ଆପଣମାନେ କେମିତି କହିବେ? ମୁଁ 10 ବର୍ଷର କି ମୋତେ 10 ବର୍ଷର। I am 10 years old. I am 10 years old. ଯଦି 20 ବର୍ଷ ହେଇଥିବ, I am 20 years old. ଯଦି 30 ବର୍ଷ ହେଇଯିବ, I am 30 years old. ଏହିଭଳି ଭାବରେ ଆପଣମାନେ କହିପାରିବେ। ତମେ କାଲି କ'ଣ କରିବ? ତମେ କାଲି କ'ଣ କରିବ? ଯଦି ଆମେ ପଚାରିବା what are you doing tomorrow? କାଲି, ଟୁମୋରୋ ଆସନ୍ତାକାଲି। What are you doing tomorrow? ଯଦି ସେ କହିବେ କିଛି ନାହିଁ, ଯଦି କହିବାକୁ ଚାହୁଁଥିବେ କିଛି ନାହିଁ, ତ ନଥିଙ୍ଗ କହିବେ, ନଥିଙ୍ଗ। ମୁଁ କାଲି ଯଦି ଥିବ, ମୁଁ କାଲି କ୍ରିକେଟ ଖେଳିବାକୁ ଯିବି ଯଦି କହିବେ, ତେବେ ତାକୁ ଇଂଲିଶରେ କହିବେ I will go to play cricket tomorrow. କାଲି, ଆସନ୍ତାକାଲି ନା, ତ ଆସନ୍ତାକାଲିକୁ ଟୁମୋରୋ କୁହନ୍ତି। ତ I will go to play cricket tomorrow. ତମେ ମୋତେ ଜାଣିଛ କି? ତମେ ମୋତେ ଜାଣିଛ କି? Do you know me? Do you know me? KNOW, know, ନୋର ଅର୍ଥ ଜାଣିବା। Do you know me? ଯଦି କହିବେ ହଁ ମୁଁ ଜାଣିଛି, yes I know you, yes I know you. ଯଦି ଜାଣିନଥିବେ ତାକୁ କ'ଣ କହିବେ? ନା ମୁଁ ଜାଣିନି ତମକୁ, ନା ମୁଁ ଜାଣିନି ତମକୁ। No I don't know you, no I don't know you. ତୁମକୁ କିଏ ଧକ୍କା ଦେଲା? ଯଦି ଆମେ କହିବା ତୁମକୁ କିଏ ଧକ୍କା ଦେଲା, Who pushed you? ପୁସ୍ର ଅର୍ଥ ହେଲା ଧକ୍କା ଦେବା। ଏଠି କିଏ ଦେଲା ସେଥିପାଇଁ ପୁଷ୍ଟ ହବ, Who pushed you? ଯଦି ଆପଣ କହିବେ ପିହୁ ମୋତେ ଧକ୍କା ଦେଲା, ତେବେ Pihu pushed me, Pihu pushed me. ଯଦି କହିବେ ରାମ ମୋତେ ଧକ୍କା ଦେଲା, Ram pushed me. ଯାହାର ନାଁ ହେଲେ ସେଠି କହିବେ ତା ପୁଷ୍ଟ ମି ଖାଲି ହବ, Pihu pushed me. ସେ କ'ଣ କରୁଛି? ସେ କ'ଣ କରୁଛି? ତାକୁ ଆମେ ଇଂଲିଶରେ କହିବା what's he doing? What's he doing? You can say what is he doing ମଧ୍ୟ କହିପାରିବେ। What's he doing? ସେ ଗୀତ ଶୁଣୁଛି। ଯଦି ସେ ଗୀତ ଶୁଣୁଥିବ, ସେ ଗୀତ ଶୁଣୁଛି। He is listening to the song. He is listening to the song.
ସେ ଗୀତ ଶୁଣୁଛି। ଯଦି ମେଲ୍ ପର୍ସନ୍ ହେଇଥିବେ ତେବେ he is listening to the song. ଯଦି ଫିମେଲ୍ ପର୍ସନ୍ ହେଇଥିବେ ତେବେ she is listening to the song. ସେ ଫୋନ୍ରେ କଥା ହେଉଛି ମଧ୍ୟ କହିପାରିବେ। ସେ ଫୋନ୍ରେ କଥା ହେଉଛି। He is talking on the phone. He is talking on the phone. ତମେ ମୋତେ କେମିତି ଜାଣିଛ? ତମେ ମୋତେ କେମିତି ଜାଣିଛ? How do you know me? How do you know me? ଯଦି ସାଙ୍ଗ ଥ୍ରୋରୁ ଯଦି ଜାଣିଥିବେ ଯେ ମୋ ସାଙ୍ଗ ମୋତେ ତମ କଥା କହିଛି, ମୋ ସାଙ୍ଗ ମୋତେ ତମ କଥା କହିଛି। My friend told me about you. My friend told me about you. ତମେ କ'ଣ କରୁଛ? ତମେ କ'ଣ କରୁଛ? What are you doing? What are you doing? କରିବାକୁ ଡୁଇଙ୍ଗ କୁହନ୍ତି। କରୁଛ, ତମେ କ'ଣ କରୁଛ? What are you doing? ଯଦି ମୁଭି ଦେଖୁଥିବେ ତ ମୁଁ ମୁଭି ଦେଖୁଛି। I am watching movie. I am watching movie. ମୁଁ ମୁଭି ଦେଖୁଛି। ମୁଁ କିଛି କରୁନି। ଯଦି କିଛି କରୁନଥିବେ ତେବେ କହିବ ନା, ମୁଁ କିଛି କରୁନି, ମୁଁ କିଛି କରୁନି। I am doing nothing. I am doing nothing. ତମେ ତାକୁ ଜାଣିଛ କି? ତମେ ତାକୁ ଜାଣିଛ କି? Do you know her? Do you know her? ଯଦି ଜାଣିଥିବେ ତେବେ କ'ଣ କହିବେ? ହଁ, ମୁଁ ଜାଣିଛି। ହଁ, ମୁଁ ଜାଣିଛି। Yes, I know her. Yes, I know her. ଯଦି ତାକୁ ଜାଣିନଥିବେ ତାଙ୍କୁ, ତେବେ ନା, ମୁଁ ତାଙ୍କୁ ଜାଣିନି। ନା, ମୁଁ ତାଙ୍କୁ ଜାଣିନି। No, I don't know her. No, I don't know her. ତୁମେ କିଏ? ତୁମେ କିଏ? Who are you? Who are you? ଏଠି କିଏ ଆସିଥିଲା? ଏଠି କିଏ ଆସିଥିଲା? Who had come here? Who had come here? ମୋତେ କିଏ ଭେଟ କରିବାକୁ ଚାହୁଁଛି? ମୋତେ କିଏ ଭେଟ କରିବାକୁ ଚାହୁଁଛି? Who wants to meet you? Who wants to meet you? ଚାହିଁବାର ଇଂଲିଶ ହେଲା ୱାଣ୍ଟ। ୱାଣ୍ଟର ଅର୍ଥ ହେଲା ଚାହିଁବା। ଭେଟ କରିବାର ଇଂଲିଶ ହେଲା ମିଟ୍। ମିଟ୍ର ଅର୍ଥ ହେଲା ଭେଟ କରିବା। ମୋତେ କିଏ ଭେଟ କରିବାକୁ ଚାହୁଁଛି? Who wants to meet you? ମୁଁ ଯିବି। ମୁଁ ଯିବିକୁ ଆମେ ଇଂଲିଶରେ କହିବା may I go? May I go? You can say shall I go ମଧ୍ୟ କହିପାରିବେ। May I go or shall I go? ତମେ କେଉଁଠୁ ଆସିଛ? ତମେ କେଉଁଠି ଆସିଛ? Where are you coming from? Where are you coming from? ତମେ ଦିଲ୍ଲୀରୁ କେବେ ଆସିଲ? ତମେ ଦିଲ୍ଲୀରୁ କେବେ ଆସିଲ? When did you come back to Delhi? When did you come back to Delhi? କ'ଣ ହେଲା? What happened? କ'ଣ ହେଲା? What happened? ତମର ପସନ୍ଦ ଗୀତ କେଉଁଟା? ତମର ପସନ୍ଦ ଗୀତ କୋଉଟା? Which is your favorite song? Which is your favorite song? ତମେ ଚେଷ୍ଟା କଲ କି? Did you try? Did you try? ମୁଁ କିଛି ଆଣିବି। ମୁଁ କିଛି ଆଣିବି। Do I bring something? Do I bring something? ଆଣିବାକୁ ଇଂଲିଶରେ କୁହନ୍ତି bring. Do I bring something? ତମେ କ'ଣ ଭାବୁଛ? What are you thinking? Thinker ଅର୍ଥ ହେଲା ଭାବିବା। What are you thinking? ବୁଝିଲ? ବୁଝିଲ କି? Understood? Understood? ଏବେ ମୁଁ କିଛି କହିବି। ଏବେ ମୁଁ କିଛି କହିବି। May I say something now? May I say something now? ଆଜିର କୋଶ୍ଚିନ୍ ହେଲା ଆପଣମାନଙ୍କ ପାଇଁ, have you subscribe to Anshuman Study channel? Have you subscribe to Anshuman Study channel? ଏହାର ଅର୍ଥ ହେଲା ଅଂଶୁମାନ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କଲ କି? ଯଦି ଅଂଶୁମାନ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ତାହେଲେ କ'ଣ କହିବେ? ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ ତାହେଲେ କ'ଣ କହିବେ? ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନେ ଦେଖିଲେ ଆଜି ଏହି ଭିଡ଼ିଓରେ ବହୁତ ସାରା କନଭରସେସନ୍, କେମିତି କୋଶ୍ଚିନ୍ କରିବା, କେମିତି ଆନ୍ସର୍ ଦେବା। ଆପଣମାନେ ଏହିଭଳି ଭାବରେ କୋଶ୍ଚିନ୍ କରିପାରିବେ, ଆନ୍ସର୍ ମଧ୍ୟ ଦେଇପାରିବେ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କର ହେଲ୍ପଫୁଲ୍ ହେଇପାରେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ତ ବହୁତ କରନ୍ତୁ। ଅନ୍ୟମାନେ ମଧ୍ୟ ଜାଣିବା ଦରକାର ଏହି କନଭରସେସନ୍ ବିଷୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।